ହାଇ, ହ୍ୟାଲୋ, ନମସ୍କାର। ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ବହୁତ ସାରା welcome. ଇଏ ହେଲା ଆମର ଗାଁର ରାସ୍ତା। ତ ମୁଁ ଚାଲି ଚାଲି ଯାଉଥିଲି। ଦେଖନ୍ତୁ, ଏତେ ସାରା କୁକୁର ଆସିକି ପହଞ୍ଚିଗଲେ। କୁକୁର ଗୁଡ଼ାକ କହୁଛନ୍ତି, ଆମେ ଗାଁରେ ରହିବୁ, ତମେ ସବୁ ପଳେଇଯାଅ। ତ ମୁଁ ଗୋଟେ ନା ପଲିଥିନ୍ ଧରିକି ଚାଲିଛି ମାଛ ପାଇଁ, ନଈ ମାଛ। ତ ଇଏ ଦେଖନ୍ତୁ, ଇଏ ପୁରା ମିକ୍ସ ମାଛ, ଚୁନା ମାଛ, ଏଥିରେ ସବୁ ପ୍ରକାର ହିଁ ମାଛ ସେଥିରେ ହିଁ ଅଛି। ତାପରେ ଆସି ସାରିଲା ପରେ ନା ଦେଖିଲି ଯେ ଆଈଙ୍କ ଦେହ ଭଲ ନାହିଁ, ସେଥିପାଇଁ ନା ଅଜା ମେଡ଼ିସିନ କାଢ଼ିକି ମତଲବ ଆଈଙ୍କୁ ଦେଉଛନ୍ତି। ତ ଦେଖନ୍ତୁ, ଇଏ ହେଲା ପୁରୁଣା କାଳିଆ ପ୍ରକୃତ ପ୍ରେମ, ଠିକ୍ ଅଛି। ତ ଏହାକୁ କୁହନ୍ତି ପ୍ରକୃତ ପ୍ରେମ। ଦେଖନ୍ତୁ, ସ୍ୱାମୀ ମତଲବ ସ୍ତ୍ରୀର ଦୁଃଖ କେତେବେଳେ ଯାଏ ଜାଣିଛନ୍ତି? ସ୍ୱାମୀ ଯେତେବେଳେ ତାଙ୍କ ଯେତେବେଳେ ଦେହ ଅସୁବିଧା ବେଳେ ନା ସାଥ ଦିଏ ଆଉ ସବୁ କ୍ଷେତ୍ରରେ ସାଥ ଦିଏ, ସେ ହେଉଛି ପ୍ରକୃତ ଭଲ ସ୍ୱାମୀ। ତ ଅଜା ଆଈକୁ ବହୁତ ଭଲ ପାଏ, ଆଈ ଅଜାକୁ ବହୁତ ଭଲ ପାଏ। ତ ଭଲ ମତଲବ ପ୍ରେମ କେତେବେଳେ ଜଣା ପଡ଼େ କି ନାହିଁ? ଯେତେବେଳେ ଦେହଟା ଖରାପ ହେଇଯାଏ ନା, ସେତେବେଳେ ପ୍ରକୃତ ପ୍ରେମ ଆସେ। ଏଇଟା ସତ କି ମିଛ, ଆପଣମାନେ ନିହାତି କମେଣ୍ଟ କରିବେ। ତାପରେ ଏପଟେ ବାସ୍ ଅଜା ବସିକିନା ରୁଦ୍ରକୁ ଏମିତି ଝୁଲଉଛନ୍ତି, ମଜାମସ୍ତି କରୁଛନ୍ତି। ଅଳ୍ପ ଦିନ ରହିଲା, ଆମେ ବି ପଳେଇବୁ, ଅଜା ବି ପଳେଇବ, ଅଜା ଆଈ ବି ଦୁଇ ଜଣ ପଳେଇବେ, ଆମେ ବି ପଳେଇବୁ। ଆଉ ତ ଏ ବଣ୍ଡିଙ୍ଗ କେତେ ଦିନର? ଅଳ୍ପ ଦିନର। ତ ତାପରେ ଏପଟେ ନା ଗୋଟେ ଦେଖନ୍ତୁ, ସାରୁଗୁଡ଼ି, ବାଇଗଣ, ଆଳୁ, ଇଏ ଗୋଟେ ତରକାରୀ ହେବ ଆଜି। ଯେତିକି ଆଇଟମ୍ ହେବ, ଚିଙ୍ଗୁଡ଼ି ଉପରେ ତରକାରୀ, ଠିକ୍ ଅଛି। ଚିଙ୍ଗୁଡ଼ି ଉପରେ ସବୁ ଆଜି ମାଡ଼। ତ ଯେହେତୁ ଚିଙ୍ଗୁଡ଼ି ଆଜି ରଖାଯାଇଛି, ତ ଚିଙ୍ଗୁଡ଼ି। ଇଏ ଆମର ଟ୍ୱିଙ୍କଲ୍ ଦେଖନ୍ତୁ, ଆଖି ବନ୍ଦ କରିକି ଶୋଇଛି, ଟିକେ ଟିକେ ଅନେଇ ଦେଉଛି, ଟିକେ ଟିକେ ଶୋଇଛି। ତ ଇଏ ଜମା ବି ତଳେ ଶୁଏନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ତଳେ ଶୋଇଛି। କେତେବେଳେ ସପରେ ଶୋଇବ, କେତେବେଳେ ଖଟ ଉପରେ ଶୋଇବ, ଏମିତି। ତ ମା ଏପଟେ ବନଉଛନ୍ତି ଆମର ତରକାରୀ। ତ ଫୁଟି ମତଲବ ପକେଇଛନ୍ତି ଏଥିରେ ସେଇ ସାରୁଗୁଡ଼ି, ବାଇଗଣ, ଆଳୁ ଆଉ ଲୁଣ ହଳଦୀ ଦେଇକି ତାକୁ ଫୁଟଉଛନ୍ତି। ତ ହେଇସାରିଲା ପରେ ତାକୁ ପୁଣି ବଘାରିବେ ଚିଙ୍ଗୁଡ଼ି ଦେଇକି, ଟିକେ ଜଷ୍ଟ ଖଟା ଦେଇକି। ମୁଁ ଫୁଲ୍ ଭିଡ଼ିଓ ଦେଖେଇ ପାରିନି, ଟାଇମ୍ ହିଁ ସେମିତି ହେଲାନି ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବାକୁ। ତ ତାପରେ ଇଏ ଗୋଟେ ଆମର ପୋଇଶାଗ, ସେ ଆଳୁ ବାଇଗଣ ପକେଇ ଗୋଟେ ଘାଣ୍ଟ, ସାରୁ ଗୋଟେ ତରକାରୀ, ଆଉ ଗୋଟେ ଦଳା ଚକଟା, ଆଉ ଏପଟେ ହେଲା ଅଣ୍ଡା ତରକାରୀ। ବାସ୍, ଖାଇଦେଇକି ଶୋଇପଡ଼ିଲୁ। ତ ଶୋଇ ସାରିଲା ପରେ ନା ମୁଁ ଭାବିଥିଲି ଆପଣମାନଙ୍କୁ ନା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସେୟାର କରିବି ଗଜା ଫେଣିର। ଆପଣମାନଙ୍କୁ ମୁଁ କହିଥିଲି ଯେ ପୂର୍ବ ଭିଡ଼ିଓ ଯେ ଦେଖିଥିବେ, ଆପଣମାନେ ଜାଣିଥିବେ, ଅଜାର ମୋର କଥା ହେଇଥିଲୁ ଯେ ଗଜା ଫେଣି କଲେ ଆପଣମାନଙ୍କୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖେଇବି। କିନ୍ତୁ କ'ଣ କରିବି, ମୁଁ ଶୋଇକି ଉଠି ସାରିଲା ପରେ ନା ଦେଖିଲା ବେଳକୁ ଅଜା ତାଙ୍କର ଅଧା ଅଧି କାମ ସବୁ ସାରି ସାରିଲେଣି। ତ ଆଉ କ'ଣ ଦେଖେଇବି? ତ ମୁଁ ବହୁତ ବି ରାଗିଲି। ମୋତେ ତ ମିନିମମ୍ ମୋତେ ତ ଡାକିଥାନ୍ତ ନା, ମୁଁ ଦେଖିଥାନ୍ତି କେମିତି କ'ଣ ବନଉଛ, ମୁଁ ଦିଲ୍ଲୀରେ ଯାଇକି ସେମିତି ବନେଇଥାନ୍ତି। ତ କ'ଣ କରିବା? ଦେଖନ୍ତୁ, ଏଇ ବୟସ, ଅଜାଙ୍କୁ ବହୁତ ବୟସ ହେଲାଣି, ତଥାପି ଫିର୍ ବି ସବୁ ନିଜ ହାତରେ ଚଲାବୁଲା ଆଉ କିଛି ବନେଇବା, ଖାଇବା, ଯେକୌଣସି ଜିନିଷ ସବୁ କରିପାରୁଛନ୍ତି। ତ ଭଗବାନ ଦୟାରୁ ତାଙ୍କ ଦେହ ଏମିତି ସବୁବେଳେ ପାଇଁ ଭଲରେ ରହୁ, ମାନେ ଅଜା ଆଈଙ୍କର। ସେ ଆମ ପାଇଁ ବହୁତ କିଛି କରିଛି, ଆମ ପିଲାମାନଙ୍କ ପାଇଁ ବହୁତ କିଛି କରିଛି, ତା ଋଣ କେବେ ବି ଶୁଝି ହେବନି। ତ ଭଗବାନଙ୍କର ଏତିକି ପ୍ରାର୍ଥନା, ଯେତିକି ଦିନ ପାଇଁ ଭଗବାନ ତାଙ୍କର ଆୟୁଷ ଦେଇଛନ୍ତି, ସେତିକି ବହୁତ ଭଲରେ ଏମିତି ଖୁସିରେ ଏମିତି ଥାଆନ୍ତୁ। ତ ଯେତେବେଳେ ନା ମୁଁ ଘରକୁ ଆସେ, ମତଲବ ମୋ ବାପ ଘରକୁ ଆସେ, ତ ଆଈ ଖାସ୍ କରି ମୋ ପାଇଁ ସେ ଆସେ ଆଉ ମୋତେ ଭଲ ଭଲ ରୋଷେଇ କରିକି ଦିଏ। ତ ବହୁତ ଭଲ ପାଏ ମୋତେ, ତ ମୁଁ ବି ବହୁତ ଭଲ ପାଏ। ତ ଏପଟେ ଦେଖନ୍ତୁ, ଆମର ଅଜା ଏପଟେ ବନେଇବା ତାଙ୍କର ମତଲବ ତିଆରି କରିବା ତାଙ୍କର ଚାଲିଛି। ଏମିତି ଏମିତି କରିକି ମଇଦାରେ ତ ଇଏ ହୁଏ, ଆପଣମାନେ ଜାଣିଥିବେ। ତ ତାକୁ କେମିତି କେମିତି ଲମ୍ବା କରିକି ତାପରେ ଦେଖନ୍ତୁ କେମିତି ମୋଡ଼ୁଛନ୍ତି। ମୋଡ଼ିକି ତାପରେ ଦେଖନ୍ତୁ କରି, ମାନେ ଦେଖିକି ଚାଲନ୍ତୁ, ଆପଣ ଜାଣିପାରିବେ। ଆଉ।
ଆପଣ ଦେଖିଲେ କେମିତି ଏଇଟା ମତଲବ ତିଆରି ହେଲା। ଏମିତି ଆପଣ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ଆଉ ଅଜା ତ ବହୁତ ଭଲ ବନାଏ। ଦେଖନ୍ତୁ, ତାପରେ ଏଥିରେ ପୁଣି ଚିନି ଶିରା ଦିଆଯିବ। ଇଏ ତ ଖାଲି ହେଇଛି, ତାପରେ ଚିନି ପୁଣି ଶିରା ହେଇକି ତା ଉପରେ ପଡ଼ିବ। ଏମିତି କରି କରିକା ନା ଆଈ ସବୁ ମାନେ ମତଲବ ଛାଣୁଛନ୍ତି। ତ ମୁଁ ଘରକୁ, ଶ୍ୱଶୁର ଘରକୁ ନେବି ଆଉ ମୋ ମତଲବ ଦିଲ୍ଲୀକୁ ବି କିଛି ନେବି। ତ ଏମିତି ଦେଖନ୍ତୁ, ବାସ୍ ଏମିତି କରିକିନା ଅଜା ଆଈ ତାଙ୍କ ଦୁଇ ଜଣ କରୁଛନ୍ତି।
ଯେହେତୁ ମୋର ପାଖେଇ ଆସିଲାଣି ରହଣି, ଆଉ ଗୋଟେ 2 ଦିନ ବାସ୍ ରହିବି, ତାପରେ ପୁଣି ଶ୍ୱଶୁର ଘର, ଶ୍ୱଶୁର ଘରୁ ପୁଣି ସିଧା ପୁଣି ଦିଲ୍ଲୀ। ତ ବାସ୍ ଏମିତି ଭଉଣୀଙ୍କ ସହିତ ଟିକେ ମଜାମସ୍ତି ହେଉଥିଲି, ଏମିତି ଛିଡ଼ା ହେଇକି ଏମିତି କଥା ହେଉଥିଲି। ସାରା କେତେ ସାରା ଫୁଲ ଗୋଟେ ଭାଉଜଙ୍କ ଘରେ ଲଗେଇଛନ୍ତି, ତ ଗୋଲାପ ଫୁଲ ଆଉ ଟଗର ଫୁଲ, ଏମିତି ବହୁତ ସାରା ଫୁଲ ଥିଲା। ତ ବାସ୍ କେତେ ସୁନ୍ଦର ଲାଗୁଛି ନା? ତ ତାପରେ ନା ସେଇଟା ସରିଲା ପରେ ଗଜା
ସେଦିନ ଯେଉଁ ନା ଆମର ଇଟିଲି ଆଉ ଘୁଗୁନି ହେଇଥିଲା, ସେଥିରେ ନା ବିରି ଅଳ୍ପ କିଛି ଥିଲା, ତ ମା ଫ୍ରିଜରେ ରଖିଦେଇଥିଲେ। ତ ମନେ ପଡ଼ିଗଲା ହଠାତ୍ କିନା, ତ ସେଥିପାଇଁ ଆମେ ମାନେ ବିରି ବରା ଟିକେ କରିଦେବୁ। ଅଳ୍ପ ଟିକେ ଥିଲା, ତ ସେଥିରେ ପିଆଜ, କଞ୍ଚା ଲଙ୍କା, ଭୁର୍ସୁଙ୍ଗ ପତ୍ର, ଲୁଣ, ଧନିଆ ପାଉଡ଼ର, ଏମିତି ଯାହା ବି ଟିକେ ଆଉ ଟିକେ ପାଉଡ଼ର ଥିଲା ପକେଇକିନା ଏମିତି ଛୋଟ ଛୋଟ କରିକି ମୁଁ କରିଦେଲି। ତ ମନେ ପଡ଼ିଗଲା, ଯଦି ମନେ ନ ପଡ଼ିଥାନ୍ତା ନା, ସେମିତି ହିଁ ମତଲବ ଥାନ୍ତା। ତ ବାସ୍ ସନ୍ଧ୍ୟାବେଳେ ସ୍ନାକ୍ କିଛି ହେଇଗଲା ଖାଇବା ପାଇଁ ରେଡ଼ି। ତ ମୁଁ ବନେଇ ଦେଉଛି ଏବେ ବସିକି। ମୁଁ ଆଈଙ୍କୁ କହିଲି, "ଆଈ, ତୁମେ ଯାଅ ଆଉ କ'ଣ କର, ଚାହା ଫାହା ପିଇବି।" ତ ମୁଁ ସେଥିପାଇଁ ବନେଇ ଦେଉଛି। ତ ମୁଁ ବସିକି ଏମିତି ଛୋଟ ଛୋଟ କରିକି ଏମିତି ପକେଇକି ବନେଇ ଦେଉଛି। ତ ଗାଁରେ ଏଇ ଜିନିଷ କରିବା ନା କିଛି ନିଆରା। ବାହାରେ କ'ଣ ଦୁଇ ତିନି ଜଣ ଥିବ, ହଁ, କରିବ, ଖାଇବ, ତ ଆଉ କିଛି ନାହିଁ। କିନ୍ତୁ ଗାଁରେ କ'ଣ କି ବାପ ଘରେ ହେଉ, ଶ୍ୱଶୁର ଘରେ ହେଉ, ଗାଁରେ ସେ ନିଆରା ଗୋଟେ ଅଲଗା ଥାଏ, ସେ ମଜା ଗୋଟେ ଅଲଗା ଥାଏ। ସବୁ ସାଙ୍ଗ ହେଇକି ବସିକି ଖାଇବା, ହସ ଖୁସି ମଜା ସେଥିରେ ବି ଥାଏ। ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ତ ଏମିତି କରିକି ମୁଁ ଗୋଟେ ଥର ହେଲା, ତ ବାସ୍ ମୁଁ ପକୁଡ଼ି ଗୁଡ଼ାକ ସବୁ ଛାଣିଦେଲି। ତ ଛାଣି ସାରିଲା ପରେ ଆମେ ସମସ୍ତେ ମିଶିକି, ଆମ ଦୁଇ ଭଉଣୀ, ଅଜା, ଆଈ, ବାପା, ମାମା ସମସ୍ତେ ମିଶିକି ବସିକି ଖାଇଦେଲୁ। ଆଉ ରୁଦ୍ର ବି ଖାଇନଥିଲା, ଦେହ ଯେହେତୁ ଭଲ ନଥିଲା ନା, ଗୋଟେ ଏମିତି ଖାଇଲା, ଆଉ ବେଶୀ ବି ଖାଇନଥିଲା।
ଏବେ ଛାଣିବା ସରିଗଲା, ବାସ୍ ଏବେ ଖାଇଦେବୁ। ତ ଖାଇସାରିଲା ପରେ ଚାଲନ୍ତୁ ଏବେ ଶିରା ପ୍ରସ୍ତୁତ କରିବା। ଆମ ଯେଉଁ ଗଜା ଫେଣି ହେଇଛି ନା, ତା ଉପରେ ଦିଆଯିବ। ଏଥିରେ ଦେଖନ୍ତୁ ଚିନି ଆଉ ପାଣି। ପାଣି ପ୍ରଥମେ ଅଳ୍ପ ଟିକେ ଦିଆହେଇଥିଲା,
ତାପରେ ଚିନି ଏଥିରେ ପଡ଼ିଛି, ପାଖାପାଖି 1 କିଲୋ ପାଖାପାଖି ପଡ଼ିଛି। ତାପରେ ମୋ ଭଉଣୀଙ୍କୁ ଦେଇକି ମାନେ ନେଇକି ଦେଉଥିଲି ଖାଇବା ପାଇଁ, ସେ ପାଠ ଟିକେ ପଢ଼ୁଥିଲେ। ତ ତାପରେ ଏପଟେ ନା ଅଜା ଏଠି ଲାଇଟ୍ ଟିକେ ନଥିଲା, କ'ଣ ଖରାପ ଥିଲା, ସେଥିପାଇଁ ଟର୍ଚ୍ଚ ଜାଳିକିନା ଟିକେ ସେ ଯେଉଁ ଆମର ଶିରାଟାକୁ ପ୍ରସ୍ତୁତ କରୁଛନ୍ତି। କରିସାରିଲା ପରେ ନା ଏବେ ଏମିତି ଦେଖନ୍ତୁ ସେ କେମିତି ଦେଉଛନ୍ତି। ଦୁଇଟା ମାଢ଼ ମାନେ କରିଦେଲେ ଅଧା ଅଧା ଏମିତି। ତ ଆଗରେ ଅଧା ଅଳ୍ପ ଟିକେ ଦେଇ ସାରିଲା ପରେ ସେଥିରେ ରସ ଏଇ ଚାମଚ ସାହାଯ୍ୟରେ ନା ତାକୁ ଏମିତି ପକାଉଛନ୍ତି ଦେଖନ୍ତୁ। ତାପରେ ପୁଣି ଅଳ୍ପ କିଛି ଆଈ ପକାଉଛନ୍ତି। ଅଜା ଆଈ ମିଶିକି ସେ ଗଜା ଫେଣିକୁ ପୁରା କମ୍ପ୍ଲିଟ୍ ପୁରା କରିଛନ୍ତି। କେହି ସେଥିରେ ବି ହାତ ମାରିନାହାନ୍ତି, ସେ ଦୁଇ ଜଣ ମାନେ ଫେଣିଟା କରିଛନ୍ତି। ତ ଏମିତି ଏମିତି କରିକି ଅଳ୍ପ, ତାପରେ ଅଳ୍ପ, ତାପରେ ଏମିତି ଶିରା ଦେଲେ, ତାପରେ ଅଳ୍ପ, ଏମିତି କରି କରିକିନା ଏମିତି ସବୁଥିରେ ଆମର ଦିଆଯାଇଥିଲା। ତ ଆପଣମାନେ ଯଦି ମନ କରୁଛନ୍ତି ଖାଇବା ପାଇଁ, ନିଜେ ତିଆରି କରିବି ଏମିତି ଖାଇପାରିବେ। ଏଥିରେ ବହୁତ ସ୍ୱାଦ ଥାଏ। ଘର ତିଆରି ଜିନିଷ ତ ସମସ୍ତଙ୍କୁ ଭଲ ଲାଗେ ଆଣ୍ଡ ବହୁତ ଭଲ ସିଏ। ତ କିଣିକି ଖାଇବା ଅପେକ୍ଷା ସମସ୍ତେ ଏମିତି ହିଁ କରିକି ଖାଆନ୍ତୁ। ତ ମୁଁ ତ ଭାବୁଥିଲି ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି କେମିତି କ'ଣ କରୁଛନ୍ତି। ତ ମୋ ଭଉଣୀ ବି ଆସି ଛିଡ଼ା ହେଇଯାଇଛି ଏଠି, ମାନେ ଦେଖୁଛି। ଆଉ ଆମେ ବାସ୍ ଏମିତି ସବୁ ବସିକି ଦେଖୁଥିଲି ଆଣ୍ଡ ଭିଡ଼ିଓ ଗୋଟେ ସୁଟ୍ କରିଥିଲି ଆପଣମାନଙ୍କ ପାଇଁ ଖାସ୍ କରି। ତ ଏପଟେ ନା ଆମ ଟ୍ୱିଙ୍କଲ୍କୁ ଦିଆଯାଇଛି ଇଏ ଟିକେ, ସେ କ'ଣ ଖାଉଛି। ତ ଏଇଟା ଲାଷ୍ଟ ସବୁ ହେଇସାରିଲା ପରେ ବାସ୍ କମ୍ପ୍ଲିଟଲି ହେଇଯିବ। ତାପରେ ଟିକେ ଥଣ୍ଡା ହେଇସାରିଲା ପରେ ତ ତାକୁ ପ୍ୟାକ୍ କରିଦେବେ ଆରାମସେ। ମିନିମମ୍ ଗୋଟେ ଡବାରେ ଷ୍ଟୋର୍ କରି ରଖିଦେବେ, ଆରାମସେ ଯେବେ ଚାହିଁବେ ଖାଇପାରିବେ, କିଛି ଖରାପ ହେବାର ନାହିଁ। କିନ୍ତୁ ଗୋଟେ ଡବାରେ, ଭଲ ଡବାରେ ଗୋଟେ ଷ୍ଟୋର୍ କରି ରଖିବେ, ଯାହାକି ପବନ ଯେମିତି ଭିତରକୁ ନ ଯାଇପାରିବ ଏମିତି। ତ ବହୁତ ଦିନ ବି ରହିଯିବ ଆଣ୍ଡ ବହୁତ ଭଲ ଜିନିଷଟେ। ଖାଆନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ, ଘରେ ତିଆରି କରିକି ଖାଆନ୍ତୁ। ତ ମୁଁ ତ କହିବି, ତ ଆପଣମାନେ ଭାବୁଥିବେ ଯେ ମୋତେ ତ ଆସେନି ଏଇସବୁ ଜିନିଷ, ମୋତେ ବିଲକୁଲ ବି ଆସେନି, କିନ୍ତୁ ମୋର ଭାରି ଇଚ୍ଛା, ହଁ, ଏମିତି ମାନେ ମୁଁ ବନେଇବାକୁ। ତ ଯେତିକି ଇଚ୍ଛା ହୁଏ, ଏଇ ଯେ କଷ୍ଟ ଯେଉଁ କାମଟା ହୁଏ, ସେତିକି ମୋର ମାନେ ପଛେଇ ଯାଏ ମୁଁ। ତ ତାପରେ ଏପଟେ ଦେଖନ୍ତୁ, ମୁଁ ଆଉ ଅଳ୍ପ ଟିକେ ଶିରା ଲାଗିଥିଲା, ତ ନଷ୍ଟ କରାଯିବ ନାହିଁ। ତ ସେଥିରେ ମୁଢ଼ି ଆଣିକି ଥିଲା, ସେଥିରେ ପକାଇଦେଲେ। ପକାଇ ଦେଇକିନା ଖଡ଼ିକା ସାହାଯ୍ୟରେ ଟିକେ ଗୋଳେଇ ଦେଲେ, ପାଟିରେ ବି ଏମିତି ଟିକେ ପକାଇ ହେବ। ତାପରେ ସମସ୍ତେ ଆମେ ଚାହା ପିଇଲୁ। ମୁଁ ଚାହା ପିଉଲି, ପିଇକିନା ଏବେ ଟିକେ ବସିକି ଟିଭି ଦେଖୁଛି। ବାସ୍, ଏମିତି ବାସ୍ ଖାଇକି ଶୋଇପଡ଼ିଲୁ। ଏମିତି ହିଁ ଗୋଟେ ବ୍ଲଗ୍ ଥିଲା, ନିହାତି ଆପଣଙ୍କୁ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।